ଡ଼ାବୁଗାଁ ବ୍ଲକ ମିନି ଷ୍ଟାଡିୟମଠାରେ ପୁରୁଷ ହକି ବିଶ୍ୱକପ୍ ଉପଲକ୍ଷେ ବ୍ଲକ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। ଆଜିର ଫୁଟବଲ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଡ଼ାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାରେ ଘୋଡ଼ାଖୁଣ୍ଟା, କୋଇଲାରୀ, ଡ଼ାବୁଗାଁ, ଡଙ୍ଗରିଗୁଡ଼ା, ଜବାଗୁଡ଼ା, ଅଞ୍ଚଳା, ଚଚରାଗୁଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଖେଳ। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୟୀ, ଧନସିଂ ଭତ୍ରା, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ବିଧାୟକ ପ୍ରତିନିଧି ଏମ୍ବୁଲ ରାଓ, ବିଡିଓ ଶରତ ମାଝୀ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏଡି ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ କ୍ରୀଡ଼ା ଶିକ୍ଷକ ହେମନ୍ତ କୁମାର ସାମଲ, ଉମାକାନ୍ତ ବିଶ୍ୱାଳ ଏବଂ ରଞ୍ଜନ କୁମାର ପରିଡ଼ା ଖେଳକୁ ପରିଚାଳନା କରିଥିଲେ। ଆଜି ଚଚରାଗୁଡ଼ା ଏବଂ କଇଲାରୀ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଏଥିରେ ବିଜୟ ହୋଇଥିଲେ ଚଚରାଗୁଡ଼ା ଦଳ। ଯେଉଁ ଦଳ ବିଜୟ ହୋଇଛି, ସେ ଦଳ ଡ଼ାବୁଗାଁ ବ୍ଲକ ତରଫରୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବ ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ଗତ 1 ତାରିଖ ଦିନ ଆମର ଜିଲ୍ଲାରେ ବି ଆସିଥିଲା ଟ୍ରଫି। ଆମେ ସେଦିନ ତାକୁ ସେଲିବ୍ରେସନ କରିଥିଲୁ।
ମିଡିଆ, ଇଲେକ୍ଟ୍ରୋନିକ ମିଡିଆର ବନ୍ଧୁଗଣ, ସମସ୍ତ ସହକାରୀ ଲାଇନ ଡିପାର୍ଟମେଣ୍ଟ ବନ୍ଧୁଗଣ,